ଅଟୋ ଚାଳକ କିଭଳି ହେଇପାରିଛନ୍ତି ଜଣେ ସଫଳ ଛତୁ ଚାଷୀ? ଆଜିର ରୋଜଗାରରେ ଦେଖିବା କିଛି ମହିଳାଙ୍କୁ କିଭଳି ପାମ୍ପଡ଼ ଦେଇଛି ସେମାନଙ୍କର ପରିଚୟ ଏବଂ କରିପାରିଛି ସ୍ୱାବଲମ୍ବୀ। ଆଜିର ରୋଜଗାରରେ ଦେଖିବା ଯେଉଁ ଏଣୁ ତେଣୁ ବା ଅନାବନା ଘାସ ଯେଉଁ ବିଲରେ ହୁଏ, ତାକୁ କିଭଳି ଏଡ଼ାଇ ଯାଇପାରିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ରୋଜଗାର। ଆଜି ଆମେ ଯାହା କଥା କହିବା, ସେ ଜଣେ ଅଟୋ ଚାଳକ ଥିଲେ। ପ୍ରଥମେ ଯେତେବେଳେ ଅଟୋ ଚଳାଉଥିଲେ, ପିଲାମାନଙ୍କର ଭବିଷ୍ୟତ ନେଇକି ଖୁବ୍ ଚିନ୍ତା କରୁଥିଲେ, କେମିତି ତାଙ୍କୁ ବଢ଼େଇବେ, ପଢ଼େଇବେ, କାରଣ ଅଳ୍ପ ଆୟ ଥିଲା। କୌଣସି ସୂତ୍ରରୁ ଜାଣିବାକୁ ପାଇଲେ ଛତୁ ଚାଷ ଉପରେ। ଛତୁ ଚାଷ ଆରମ୍ଭ କଲେ ସାଇଡ୍ ଲାଇନ୍ରେ। ଛତୁ ଚାଷ ଯେତେବେଳେ ଭଲ ରୋଜଗାର ହେଲା, ଭାବିଲେ ଛତୁ ହିଁ ଚାଷ କରିବେ, ଅଟୋ ଚଲେଇବେନି। ଆରମ୍ଭ କଲେ ଛତୁ ଚାଷ, ପାଳ, ଧିଙ୍ଗରି, ବିଭିନ୍ନ ପ୍ରକାର ଛତୁ ଚାଷ କଲେ ଏବଂ କେବଳ ଛତୁ ଚାଷରେ ସୀମିତ ରଖିଲେନି, ବିହନ ବା ମଞ୍ଜି ଯେଉଁ ଛତୁର, ତାକୁ କିଭଳି ଉତ୍ପାଦନ କରିବେ ତାକୁ ନେଇକି ଗୋଟେ ୟୁନିଟ୍ ମଧ୍ୟ ସ୍ଥାପନ କଲେ। ଯେଉଁ ଯୁବକମାନେ ଅଛନ୍ତି ତାଙ୍କୁ ମଧ୍ୟ ଶିକ୍ଷା ଦେଲେ କେମିତି ସେମାନେ ଛତୁ ଚାଷ କରିପାରିବେ ଏବଂ ମହିଳାମାନଙ୍କୁ ବି ଶିକ୍ଷା ଦେଲେ। ସେ କିଏ, କେମିତି ଚାଲିଛି ତାଙ୍କ ଛତୁ ଚାଷ, ଯିବା ସିଧାସଳଖ ଆମର ପ୍ରଦୀପ ପରିଜାଙ୍କ ରିପୋର୍ଟ ଭିତରକୁ। କୁହାଯାଏ, ଭାଗ୍ୟ ସେମାନଙ୍କୁ ସାହାଯ୍ୟ କରେ ଯିଏ କେବଳ ଇଚ୍ଛା କରିକି ଭାଗ୍ୟ ଉପରେ ସବୁକିଛି ଛାଡ଼ିଦିଏନି, ବରଂ ନିଜ ଇଚ୍ଛାକୁ ସାକାର କରିବା ପାଇଁ ଆକାଶ ପାତାଳ ଏକ କରିଦେବାର ପାଗଳାମି ଯାହାର ଥାଏ, ତାକୁ ହିଁ ଭାଗ୍ୟ ସାଥ ଦିଏ। କହିବାର ଅର୍ଥ, ସଂଘର୍ଷ କେତେ ଦିନ କରିବାକୁ ପଡ଼ିବ, କେତେ ଅଧିକ କରିବାକୁ ପଡ଼ିବ, ଏସବୁ ଉପରେ ଅଧିକ ନ ଭାବି ଲକ୍ଷ୍ୟ ସ୍ଥିର କରି ନିରାଶ ନ ହୋଇ ସେ ଦିଗରେ ପାଦେ ପାଦେ ଅଗ୍ରସର ହେବାର ମାନସିକତା ଯାହାର ଥାଏ, ତାକୁ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳେ। ଏଭଳି ଉଦାହରଣ କିଛି କମ୍ ନାହିଁ। ଆଜି ଆପଣଙ୍କୁ ଜଣେଇବୁ ଏ ବର୍ଗରେ ଆସୁଥିବା ଜଣଙ୍କର କଥା। ପରିବାର ପ୍ରତିପୋଷଣ ପାଇଁ ତାଙ୍କ ପାଖରେ ଏକମାତ୍ର ମାଧ୍ୟମ ଥିଲା ଖଣ୍ଡେ ଅଟୋ। କିନ୍ତୁ ଦିନ ରାତି ପରିଶ୍ରମ କରିକି ବି ତାଙ୍କୁ ଲାଗିଲା ତାଙ୍କ ପିଲାଙ୍କ ପାଠପଢ଼ା ଓ ଭବିଷ୍ୟତ ପାଇଁ ଏ ପେସା ଯଥେଷ୍ଟ ନୁହେଁ, ଆଉ କିଛି କରିବାକୁ ପଡ଼ିବ। କିଛି ମ୍ୟାଗାଜିନ୍ ପଢ଼ୁ ପଢ଼ୁ ଛତୁ ଚାଷ ବିଷୟରେ ସେ ଜାଣିବାକୁ ପାଇଲେ। ଭାବିଲେ ଚେଷ୍ଟା କରିବାରେ କ୍ଷତି କ'ଣ? ସେଦିନ ଆଉ ଆଜି, ସେଦିନର ତାଙ୍କ ନିଷ୍ପତ୍ତି ଏବଂ ଆତ୍ମବିଶ୍ୱାସ ତାଙ୍କୁ ଆଜି ଯେଉଁଠି ପହଞ୍ଚାଇଛି, ଅନେକଙ୍କ ପାଇଁ ତାହା ଶିକ୍ଷଣୀୟ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁରର ପ୍ରଦୀପ୍ତ କୁମାର ନାଥ ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଜୟ ହନୁମାନ ଛତୁ ଫାର୍ମ ଏବଂ ଛତୁ ମଞ୍ଜି ୟୁନିଟ୍ର କଥା।
ଛତୁ ଚାଷ ଆରମ୍ଭ କରିଥିଲି 2013 ମସିହା ମାର୍ଚ୍ଚ 3 ତାରିଖରେ ମୁଁ ଷ୍ଟାର୍ଟ କରିଥିଲି। ତା ପୂର୍ବରୁ ମୁଁ ଗୋଟେ ଅଟୋ ଚଳାଉଥିଲି। ଅଟୋରେ ସେମିତି କିଛି ବେଶୀ ରୋଜଗାର ନଥିଲା। ଯେଉଁ ପିଲାମାନଙ୍କୁ ମୋର ଗୋଟେ ଉଚ୍ଚ ଆଶା ଥିଲା, ସେମାନଙ୍କୁ ଉଚ୍ଚ ଏଜୁକେସନ୍ ଭିତରେ ବସିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଆଉ ସେଥିରେ ମୁଁ ଦେଖୁଥିଲି ଅଟୋରେ 4-5 ହଜାର ଟଙ୍କା ରୋଜଗାର କରୁଥିଲି। ସେତେବେଳେ ଛତୁ ଚାଷର ଯେତେବେଳେ ମୁଁ ଗୋଟେ ମାଗାଜିନ୍ରୁ ଜାଣିଲି ଯେ ଛତୁ ଚାଷ ବହୁତ ଲାଭଦାୟକ ଚାଷ, ମୁଁ ତାକୁ ଦୁଇଟି ବେଡ଼ରୁ ଷ୍ଟାର୍ଟ 13 ମସିହା ମାର୍ଚ୍ଚ 3 ତାରିଖରେ ଆରମ୍ଭ କରିଥିଲି। ଆରମ୍ଭ କଲା ପରେ ଧୀରେ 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 ମୁଁ ଚାଷକୁ, ଅଟୋ ଚାଷ ଦୁଇଟାଙ୍କୁ ଏବେ କମ୍ବିନେସନ୍ କରିକିରି 14 ପର୍ଯ୍ୟନ୍ତ ଚାଲିଲି। ଯେତେବେଳେ ଚାଲିଲି, ଦେଖିଲି ଯେ ମୁଁ ଛତୁରେ 10-15 ହଜାର, 20,000 ପର୍ଯ୍ୟନ୍ତ ମୁଁ ଲାଭ କରିପାରିଲି।
2013ରୁ ଅଟୋ ଚଳାଇବା ସହିତ ସମାନ୍ତରାଳ ଭାବେ ଆରମ୍ଭ କରିଥିବା ଛତୁ ଚାଷ ଆଜି ତାଙ୍କର ପରିଚୟ ସୃଷ୍ଟି କରିଛି। ପ୍ରଦୀପ୍ତ ବାବୁ ଦେଖିଲେ ଛତୁରେ ଭଲ ଲାଭ ହେଉଛି, ଯେତିକି ସମୟ ସେ ଅଟୋ ଚଳାଇବା ପାଇଁ ଦେଉଛନ୍ତି ସେତିକି ସମୟ ଛତୁ ଚାଷକୁ ଦେଲେ ଅଧିକ ରୋଜଗାର କରିପାରିବେ। ଅଟୋ ଚଳାଇବା ବନ୍ଦ କରିବାକୁ ନିଷ୍ପତ୍ତି ନେଲେ। ନିଜର 4 ଗୁଣ୍ଠ ଜମିରେ ଦିନ ରାତି କଠିନ ପରିଶ୍ରମ କରି ପାଳ ଛତୁ, ଝିଙ୍ଗିରି ଛତୁ ଚାଷ ଆରମ୍ଭ କଲେ। କୃଷି ବିଭାଗର ଅଧିକାରୀମାନେ ତାଙ୍କୁ ବିଭିନ୍ନ ପରାମର୍ଶ ଦେଲେ, କିନ୍ତୁ ତାଙ୍କର ଦୃଢ଼ ନିଷ୍ପତ୍ତି ଥିଲା ସେ ଛତୁ ଚାଷକୁ ହିଁ ଆଗକୁ ବଢ଼ାଇବେ। ଏ ନିଷ୍ପତ୍ତିରେ ଗୋଟେ ବଡ଼ ସାହସ ତାଙ୍କୁ ଦେଇଥିଲା କୃଷି ବିଭାଗର ସହଯୋଗ। ସମୟ ସହିତ ତାଳ ଦେଇ ଧୀରେ ଧୀରେ ଛତୁ ବେଡ୍ ସଂଖ୍ୟା ବି ବଢ଼ିଲା। ଛତୁ ଚାଷ କରୁ କରୁ ଜ୍ଞାନ ବଢ଼ିଲା। ବିଭିନ୍ନ ଜାଗାରୁ ଆସି ଲୋକମାନେ ତାଙ୍କ ଛତୁ ଫାର୍ମ ଦେଖି ନିଜେ ଚାଷ କରିବାକୁ ପ୍ରେରଣା ବି ପାଇଲେ। ଏଥର କେବଳ ଚାଷରେ ସୀମିତ ରହିଲାନି ପ୍ରଦୀପ୍ତଙ୍କର କାମ।
ଛତୁ ଚାଷରେ ତାଙ୍କ ଜ୍ଞାନ ଯୋଗୁଁ ସରକାରଙ୍କ ପକ୍ଷରୁ ତାଙ୍କୁ ଛତୁ ଟ୍ରେନରର ମାନ୍ୟତା ବି ମିଳିଲା। ଭୁବନେଶ୍ୱର, କଟକ, ମୟୂରଭଞ୍ଜ, ରାଉରକେଲା, ବ୍ରହ୍ମପୁର ଭଳି ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଯୁବକଙ୍କୁ ସେ ଛତୁ ଚାଷର ଟ୍ରେନିଂ ଦେଇଛନ୍ତି, ଯେଉଁମାନେ ଆଜି ସଫଳତାର ସହିତ ଛତୁ ଚାଷ କରୁଛନ୍ତି। ତାଙ୍କର ପାରଦର୍ଶିତା ପାଇଁ ଛତୁ ଚାଷୀ ଭାବେ ରାଜ୍ୟସ୍ତରୀୟ ସମ୍ମାନ ବି ପାଇଛନ୍ତି ପ୍ରଦୀପ୍ତ।
ସେ DDH ଆଉ ଆମର ଯେ ଇଞ୍ଜିନିୟର ଥିଲେ ହର୍ଟିକଲଚରର, ସେ ମୋତେ ପଚାରିଲେ ଛତୁ ଚାଷ କେଉଁଠି କରୁଛନ୍ତି। ସେ ଆସିଲେ ଦେଖିବା ପାଇଁ। ଦେଖ, ସେମାନେ ହାତ ବଢ଼େଇବା ହେତୁ ମୁଁ ଆଜି ଏପର୍ଯ୍ୟନ୍ତ ଆସିପାରିଛି, ପିଲାକୁ ହାୟର ଏଜୁକେସନ୍ ଦେଇପାରିଛି ଆଉ ଦୁଇ ପଇସା ମଧ୍ୟ କରିପାରିଛି। କଟକ ଜୋନ୍ରେ ମଧ୍ୟ ମୋର ଟ୍ରେନର ହିସାବରେ ଆମର କୃଷି ମନ୍ତ୍ରୀ ଥିଲେ ଅରୁଣ ସାହୁ, ମୋତେ ମଧ୍ୟ କୃଷି ମାନେ କଟକ ଜୋନ୍ର ଛତୁର ଟ୍ରେନର ଭାବରେ ଛିଡ଼ା କରିଥିଲେ। ମୁଁ 2021ରେ ଓଡ଼ିଶା ଷ୍ଟେଟ୍ ଲେବୁଲରେ ମଧ୍ୟ ଆୱାର୍ଡ଼ ପ୍ରାପ୍ତ ହୋଇଥିଲି। ଆଉ ମୋ ଦ୍ୱାରା କୋଭିଡ଼ ପୂର୍ବରୁ ବି କୋଭିଡ଼ ଭିତରେ ବହୁ ଛତୁ ଚାଷୀ ମୁଁ ତିଆରି କରିଛି, ଯେ କି ଭୁବନେଶ୍ୱର, ବ୍ରହ୍ମପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ମୟୂରଭଞ୍ଜ, ରାଉରକେଲା।
ଭଟ୍ଟମୁଣ୍ଡାରେ ଗୋଟେ ଛୋଟ ଛତୁ ଫାର୍ମ ଟିକେ କରିଥିଲି। ଆଜକୁ ପ୍ରାୟ 6 ବର୍ଷ ତଳେ କରିଥିଲି। ନାଥବାବୁଙ୍କ କତିକି ଆସିକିରି ମୁଁ ଟ୍ରେନିଂ ନେଇଥିଲି ଜୟ ଜଗନ୍ନାଥ ଯେଉଁ ଜୟ ହନୁମାନ ଛତୁ ଫାର୍ମ। ଆଉ ମୋ ଫାର୍ମ ନାମ ଦେଇଛି ଜୟ ଜଗନ୍ନାଥ ଛତୁ ଫାର୍ମ। ମୁଁ ତାକୁ ଗୋଟେ ମଠରେ କରୁଛି। ମୁଁ ପାଖାପାଖି 15, 10-15 ଭଳିଆ ବେଡ଼୍ ପକାଉଥିଲି ଫାଷ୍ଟରୁ ନାଥବାବୁଙ୍କ କତିରୁ ଶିଖିକିରି। ଆଉ ଅବିକା ପାଖାପାଖି 30 ଭଳିଆ ବେଡ଼୍ ପକାଉଛି। ମୋ କତିରେ 2 ଜଣ 3 ଜଣ ପିଲା ଅଛନ୍ତି, ସେମାନେ ବି ରୋଜଗାରକ୍ଷମ ମୋ ଦ୍ୱାରା ହେଇଛନ୍ତି ଆଉ ମୁଁ ନାଥବାବୁଙ୍କ ଦ୍ୱାରା ରୋଜଗାରକ୍ଷମ ହେଇପାରିଛି।
କୃଷି ବିଭାଗ ଅଧିକାରୀଙ୍କ ପରାମର୍ଶରେ 2021ରେ ପ୍ରଦୀପ୍ତ ସ୍ଥାପନା କଲେ ଛତୁ ମଞ୍ଜି ୟୁନିଟ୍। ସାଲେପୁରରୁ ଛତୁ ବିପ୍ଳବ ଆଣିବା ପାଇଁ ସମସ୍ତଙ୍କୁ ଏକାଠି କଲେ। କେବଳ ସାଲେପୁରରେ 3600 ଛତୁ ଚାଷୀଙ୍କୁ ତିଆରି କରିଛନ୍ତି ପ୍ରଦୀପ୍ତ। ଛତୁ ଚାଷୀ ଆସୋସିଏସନ ତରଫରୁ ପାଗା ବଜାରରେ କରାଯାଇଛି ଏକ ଛତୁ ହବ୍। ଚାଷୀଙ୍କଠୁ ଛତୁ ଅଣାଯାଇ ଏଠି ବିକ୍ରି କରାଯାଉଛି।
ସାଲେପୁରକୁ ସେ କହିଥିଲେ ଛତୁର ଗୋଟେ ବିପ୍ଳବ ଆଣିବା ପାଇଁ, ଯେ DDH ଥିଲେ ଆମର ହର୍ଟିକଲଚରର। ମୁଁ ତାଙ୍କୁ ମୁଁ କହିଲି, ଆଜ୍ଞା, ଆପଣ ଯଦି ହାତ ବଢ଼େଇବେ ମଧ୍ୟ ମୁଁ ବିପ୍ଳବ କରି ଗୋଟେ ସାଲେପୁର ଜୋନ୍କୁ ମଧ୍ୟ ମୁଁ ଛତୁରେ ହବ୍ ତିଆରି କରିଦେଇପାରିବି। ମୁଁ 3600 ଚାଷୀଙ୍କୁ ସାଲେପୁର ବ୍ଲକ ଭିତରେ ଚାଷରେ ନିୟୋଜିତ କରିଦେଇଛି। ପ୍ଲସ୍ ସେମାନଙ୍କର ଯାହା ମେଟେରିଆଲ୍ ସେମାନେ ବାହାର କରୁଛନ୍ତି, ତାକୁ ମଧ୍ୟ ମୁଁ ପାଗା ମଧ୍ୟରେ ଆମର ଅଲ୍ ଓଡ଼ିଶା ଛତୁ ଆସୋସିଏସନ୍ ତରଫରୁ ଗୋଟେ ହବ୍ ଖୋଲା ହେଇଛି। ସେ ହବ୍ରେ ସବୁଦିନ ଆମେ ଛତୁ କଲେକ୍ସନ୍ କରୁଛୁ, ଚାଷୀକି ତାଙ୍କର ଉଚିତ ମୂଲ୍ୟ ଦେଇ ମଧ୍ୟ ବିକୁଛୁ।
ଛତୁ ଚାଷ ପ୍ରଦୀପ୍ତକୁ ଖୁସି ଦେଉଛି, ତେଣୁ ସେ ଅନ୍ୟମାନଙ୍କୁ ବି ଏ ଚାଷ ଶିଖାଉଛନ୍ତି। ନିଜେ ବି କେବଳ ଛତୁ ବିକ୍ରି ନ କରି ଧିଙ୍ଗିରି ଛତୁରୁ ଆଚାର ପ୍ରସ୍ତୁତ କରୁଛନ୍ତି, ଯାହାକୁ ପଠାଉଛନ୍ତି ଗୁଜୁରାଟ। ସେଭଳି ଛତୁ ମଞ୍ଜି ବି ଓଡ଼ିଶାର ପ୍ରାୟ ଜାଗାକୁ ପଠାଉଛନ୍ତି ପ୍ରଦୀପ୍ତ। ଏବେ ନିଜର 4 ଗୁଣ୍ଠ ଏବଂ ଲିଜ୍ର 12 ଗୁଣ୍ଠ ଜମି ମିଶାଇ 16 ଗୁଣ୍ଠ ଜମିରେ ଛତୁ ଚାଷ କରି ଯେତେ ରୋଜଗାର କରିପାରୁଛନ୍ତି, ଯୁବକମାନେ ଚାହିଁଲେ ନିଜର ଫାର୍ମ କରି ସେଭଳି ଭଲ ରୋଜଗାର କରିପାରିବେ।
ଯୁବମାନଙ୍କୁ କହିବି, ଛତୁ ଚାଷରେ ବହୁତ ଲାଭ ପ୍ରବଳ। ଆପଣ ଠିକ୍ ନେଇ ଆଣି ତୁଲେଇ କରିପାଇଲେ ଚାଷଟାକୁ, ଆପଣ ଯୁବପିଢ଼ିମାନେ ଆଗକୁ ଆଗକୁ ଏଇ ଚାଷକୁ ନେଇକରି ଯାଇପାରିବେ।
ଗୋଟେ ସମୟରେ ଅଟୋ ଚଳାଇ ମାସକୁ 5000 ଟଙ୍କା ରୋଜଗାର କରିବା କଷ୍ଟ ଥିଲା, କିନ୍ତୁ ଏବେ ନିଜର ସ୍ୱପ୍ନକୁ ସାକାର କରି ପ୍ରଦୀପ୍ତ ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ପ୍ରଦୀପ୍ତଙ୍କ ଛତୁ ୟୁନିଟ୍ରେ କାମ କରୁଛନ୍ତି ଅନେକ ମହିଳା। ଘର କାମ ସାରି ଏଠି କାମ କରି ଯେଉଁ ପାରିଶ୍ରମିକ ମିଳୁଛି, ସେଥିରେ ସେମାନେ ଖୁବ୍ ଖୁସି।
ହଁ, ସବୁ ଜିନିଷ ଦେଖା ଦେଖି କରେ ଆଉ କେଉଁଠି କେଉଁ ଜିନିଷ ରହିଲା, ଟାଙ୍କିରେ ପାଣି ଦିଆହେଉଛି ତାକୁ ଦେଖେ ନଡ଼ାରେ। ଆଉ ଛତୁ ତୋଳିଲା ବେଳେ ଟିକେ ଆସେ, ଟିକେ ଓଜନ ଫୋଜନ କରିଦିଏ, ଏମିତି ଆଉ। ଆରମ୍ଭ କରିଥିଲେ ସେ ସବୁ କରନ୍ତି, ମୁଁ ଟିକେ ତାଙ୍କ ସାଙ୍ଗରେ ସବୁବେଳେ ରହେ ଆଉ ଟିକେ ଜରି ଫରି ଘୋଡ଼ା ହେଲା ବେଳେ ଟିକେ ଧରେ, ଏଇଆ ଆଉ।
ଏଇ ମଞ୍ଜି କଲଚର୍ ପକାଏ, ମଞ୍ଜି ତିଆରି କରେ, ବେଡ଼୍ ପକାଏ, ସବୁ କାମରେ ଆଉ ବୋତଲ ଧୁଏ, ସେମିତି ସବୁ କାମ ଟୋଟାଲି ନେଇକିନି ସବୁ କରେ। ତାପରେ 6000 ଟଙ୍କା ମାସକୁ ପାଏ ଆଉ।
ଅନେକ ଯୁବକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ପ୍ରଦୀପ୍ତ ନାଥ।